ଇକୋ କ୍ଲବର ପିଲାମାନେ ବୃକ୍ଷରେ ରାକ୍ଷୀ ବାନ୍ଧି ପାଳିଲେ ରକ୍ଷାବନ୍ଧନ ପର୍ବ। ଭାରତବର୍ଷ ସମେତ ଦକ୍ଷିଣ ଏସିଆ ଅଞ୍ଚଳରେ ଶ୍ରାବଣ ମାସର ପୂର୍ଣ୍ଣିମା ତିଥିରେ ଗାଁରୁ ସହର ଯାଏ ପାଳିତ ହେଉଥିବା ପର୍ବ ହେଉଛି ରକ୍ଷାବନ୍ଧନ। ବିଶେଷ ଭାବରେ ଧର୍ମ ସଚେତନ ଓଡ଼ିଶା ମାଟିରେ ବିଭିନ୍ନ ପର୍ବପର୍ବାଣୀ ପାଳନ କରି କର୍ମକ୍ଳାନ୍ତ, ଶ୍ରାନ୍ତ, କଳୁଷିତ ମନ ଶୁଦ୍ଧପୂତ ହୁଏ। ମନରେ ଥିବା ଆବିଳତା ଅପସରିଯାଏ। ବିଶେଷ କରି ରକ୍ଷାବନ୍ଧନ ପର୍ବରେ ଭଗିନୀ ଭାତୃ ହସ୍ତରେ ରାକ୍ଷୀଟିଏ ବାନ୍ଧି ଦିବ୍ୟ ଆନନ୍ଦ ପିଇବା ସହିତ ତାଙ୍କର ଜୀବନ ସରସ ଓ ମଧୁମୟ ହୋଇଥାଏ। କର୍ମକ୍ଳାନ୍ତ, ଶ୍ରାନ୍ତ, ଅବସାଦଗ୍ରସ୍ତ ମାନବ ଜୀବନରେ ମଧୁର ଆଶ୍ୱାସନା ସହ ପାରିବାରିକ ଏବଂ ସାମାଜିକ ଶାନ୍ତି ଶୃଙ୍ଖଳା ଭରିଦେଇ ଆନନ୍ଦ ବର୍ଦ୍ଧନ କରିଥାଏ ରକ୍ଷାବନ୍ଧନ ବା ଗହ୍ମା ପର୍ବ। ଏହା ଏକ କୃଷିଭିତ୍ତିକ ପର୍ବ। ଲଙ୍ଗଳଧାରୀ ଅନନ୍ତ ବଳରାମଙ୍କ ଜନ୍ମ ଦିବସ। ଚାଷୀ ପରିବାରରେ ଘରେ ଗହ୍ମା ପର୍ବରେ ହୁଏ ଗୋପୂଜନ। ପୌରାଣିକ କିମ୍ବଦନ୍ତୀ ଅନୁଯାୟୀ ଭଗବାନ ଶ୍ରୀକୃଷ୍ଣ ସୁଦର୍ଶନ ଚକ୍ରରେ ଶିଶୁପାଳ ବଧ କରିବା ପରେ ଦ୍ରୌପଦୀ ଶ୍ରୀକୃଷ୍ଣଙ୍କ କ୍ଷତହସ୍ତରେ କନା ଧଡ଼ି ବାନ୍ଧି ଦେଇଥିଲେ। ତାର ପ୍ରତିଦାନ ସ୍ୱରୂପ କୋଟି ବସ୍ତ୍ର ପ୍ରଦାନ କରିଥିଲେ ଶ୍ରୀକୃଷ୍ଣ। ଯେତେବେଳେ କୁରୁସଭାରେ ବିବସନା କରାଯିବାକୁ ଉଦ୍ୟମ ହେଲା, ପୌରାଣିକ ଐତିହ୍ୟ ଦୃଷ୍ଟିରୁ ଏହି ପର୍ବ ପାଳନ ଯେତିକି ଗୁରୁତ୍ୱପୂର୍ଣ୍ଣ, ତାହାଠାରୁ ଅଧିକ ମୂଲ୍ୟବାନ ସାମାଜିକ ଏବଂ ପାରମ୍ପରିକ ସହିତ ବନ୍ଧନ ଦୃଢ଼ କରୁଥିବା ହେତୁ ଭାଇର ଉତ୍ତମ ସ୍ୱାସ୍ଥ୍ୟ ଏବଂ ନିରୋଗ ଜୀବନ କାମନା କରି ସୁରକ୍ଷା କବଚ ସ୍ୱରୂପ ଭାଇ ହାତରେ ରାକ୍ଷୀଟିଏ ବାନ୍ଧି ମିଠାଟିଏ ଖୁଆଇ ଦେଇ ଭାତୃ ଭଗିନୀର ସମ୍ପର୍କକୁ ଦୃଢ଼ୀଭୂତ କରିବା ସହ ପରିବାର ସଂହତି ଅତୁଟ ରଖିଥାଏ। ଏହି ପର୍ବକୁ ନିଆରା ଢଙ୍ଗରେ ପାଳିଲେ ପଣସପଦା ଜୁନିୟର କଲେଜର ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କ ମତରେ ବୃକ୍ଷ ହେଉଛି ଆମର ବହୁ ଉପକାରୀ। ଭାଇ ସମାନ ଆମର ଉପକାର କରିଥାଏ। ବୃକ୍ଷ ଆମକୁ ଖାଦ୍ୟ, ପାନୀୟ, ଔଷଧ, ଜାଳେଣୀ ଉପକରଣ, ଛାଇ, ଆଶ୍ରୟ ସହ ଅନେକ କିଛି ପ୍ରଦାନ କରିଥାଏ। ବୃକ୍ଷ ନଥିଲେ ପୃଥିବୀରେ ଜୀବଜଗତ ନଥାନ୍ତା। ବିଶେଷ କରି ଜୀବଜଗତ ପାଇଁ ଅତ୍ୟନ୍ତ ଦରକାରୀ ଅମୃତ ଅମ୍ଳଜାନ ପ୍ରଦାନ କରି ମାନବ ସମେତ ଜୀବଜଗତକୁ ସୁରକ୍ଷିତ ରଖିଥାଏ। ଗଛ ଆମର ସୁରକ୍ଷାଦାତା। ଏଥିପାଇଁ କଲେଜ ପରିସରରେ ସମସ୍ତ ଗଛର ସେବା ଯତ୍ନ ସହ ରାକ୍ଷୀ ବାନ୍ଧିଥିଲେ ଛାତ୍ରଛାତ୍ରୀ। ବୃକ୍ଷ ଦେହରେ ଚନ୍ଦନ ସିନ୍ଦୁର ଲଗାଇ ନବବସ୍ତ୍ର ବାନ୍ଧି ଧୂପ ଦୀପ ପ୍ରଦାନ ପୂର୍ବକ ଆଳତି କରି ପୂଜନ କରିଥିଲେ। ଏହି ଅବସରରେ ଆୟୋଜିତ ସଭାରେ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ପ୍ରଦୀପ୍ତ କୁମାର ସ୍ୱାଇଁ ଯୋଗଦେଇ ପିଲାମାନଙ୍କ ଉଦ୍ଦେଶ୍ୟରେ ବୃକ୍ଷର ଉପକାରିତା, ପ୍ରାଚୀନ ବୃକ୍ଷ ଆମକୁ କିପରି ସୁରକ୍ଷିତ ରଖୁଛି, ରକ୍ଷାବନ୍ଧନର ପରମ୍ପରା ଏବଂ ପୌରାଣିକ ଗୁରୁତ୍ୱ ଏବଂ ଏହାର ସାମାଜିକ ଆବଶ୍ୟକତା ସମ୍ପର୍କରେ ବୁଝାଇଥିଲେ। ଅଧ୍ୟାପକ ଶ୍ରୀ ଶରତ କୁମାର ସାହୁ, ଶ୍ରୀ ଦୟାସାଗର ନାୟକ, ଶ୍ରୀମତୀ ଅରୁନ୍ଧତୀ ସ୍ୱାଇଁ, ଶ୍ରୀ ରଞ୍ଜିତ ସାମଲ, ଶ୍ରୀ ଦୀପକ କୁମାର ବେହେରା, ଶ୍ରୀ ସୁଦର୍ଶନ ପ୍ରଧାନ, ଶ୍ରୀ ନିରଞ୍ଜନ ପ୍ରଧାନ ପ୍ରମୁଖ ଯୋଗଦେଇ ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ଏକ ଶ୍ରୀ କାଶୀନାଥ ନାୟକ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ନିଖିଲି, ଡ୍ରୋନ୍ ଉଡ଼ିଲା।
ଆସିବାକୁ ଚାହୁଁନ? ଫଟୋ କିଏ ଉଠେଇ ଦିଏ, ମୁଁ ଗୋଟେ ଉଠେଇ ଦେଉଛି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।